ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ 18 ନମ୍ବର ୱାର୍ଡ ଅନ୍ତର୍ଗତ ବାଣ୍ଠୁପଡ଼ାରେ ପାଖାପାଖି ଦୀର୍ଘ 100 ବର୍ଷ ପୂର୍ବରୁ ଥିବା ଏକ ସ୍ମଶାନ ଜମିକୁ କିଛି ଜମି ଦଲାଲ ତଥା ସ୍ଥାନୀୟ ପ୍ରଶାସନ ସହଯୋଗରେ ଏଠାରେ ଥିବା 1 ଏକର 72 ଡିସିମିଲ ଜମି ଜବରଦଖଲକୁ ନେଇ ଉତ୍ତେଜନା ଦେଖାଦେଇଛି। ସୂଚନା ମୁତାବକ, ବର୍ଷ ବର୍ଷ ଧରି ଏହି ଜମିରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକମାନେ ନିଜର ପରିବାର ସଦସ୍ୟ ସମ୍ପର୍କୀୟମାନଙ୍କ ଅନ୍ତ୍ୟେଷ୍ଟି କ୍ରିୟାକର୍ମ କରିଆସୁଥିବା ବେଳେ କିଛି ବର୍ଷ ହେବ ଏହି ଜମିରେ ଲୋକମାନେ ଜବରଦସ୍ତି ବାଉଣ୍ଡ୍ରି ବୁଲାଇ ଜମିକୁ ଅକ୍ତିଆର କରିଥିବା ବେଳେ ଏ ବିଷୟରେ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିବା ବେଳେ ସ୍ଥାନୀୟ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ଆମ୍ବେଦକର କଲୋନୀରେ ରହୁଥିବା ସମସ୍ତ ମହିଳା, ପୁରୁଷ, ଯୁବକ, ଯୁବତୀ ଏକତ୍ରିତ ହୋଇ ଏହି ଜମି ନିକଟରେ ଆସି ଶାନ୍ତି ଶୃଙ୍ଖଳାର ସହିତ ଧାରଣା ଦେବା ସହିତ ଯଥାଶୀଘ୍ର ଏହି ଜମିକୁ ସ୍ୱର୍ଗଦ୍ୱାର ସକାଶେ ହସ୍ତାନ୍ତର ନ କଲେ ଆଗାମୀ ଦିନରେ ଏକ ବିରାଟ ବିକ୍ଷୋଭ କରିବାକୁ ଚେତାବନୀ ଦେଇଛନ୍ତି। ରବିବାର ଛୁଟି ହେତୁ ପୌର କାର୍ଯ୍ୟାଳୟ ଓ ତହସିଲ ଅଫିସ ବନ୍ଦ ରହିଥିବାରୁ କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ।
ମୋର ଶ୍ୱଶୁର, ମୋର ସ୍ୱାମୀ, ମୋ 19 ବର୍ଷର ପୁଅକୁ ଜମି ଗାଡ଼ିଛେ ହେଲା। କୌଣସି ପୂଜା ପାଠ ହେଲେ ଆମେ ପ୍ରସାଦ ଚଢ଼ଉଛୁ। ଯଦି ସେ ବାଉଣ୍ଡ୍ରି ଦେଇକିରି ଘର ବନେଇବ ହେଲେ ଆମେ କୋଉଠି ପ୍ରସାଦ ଚଢ଼େଇମୁ? ତାର ଘରେ ମ୍ୟୁନିସିପାଲିଟି ଜାଗା
ଆମେ କେନ୍ ଯିବୁ ଛୁଆ ପିଲା ଧରି? ଆମେ ମରମୁ ହେଲେ ଆମକେ କେନ୍ ରାସ୍ତା ଦେବେ?
ମାଟି ଟିକେ
ପୁରଖା ପୁରଖା ଅଛି।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18।